କାହା ପାଇଁ ଆବାସ ଯୋଜନା? ବାଦ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ଘର ଖଣ୍ଡିଏ। ବର୍ଷ ବର୍ଷ ଧରି ଆବେଦନ କରୁଛନ୍ତି, ହେଲେ ତାଲିକାରେ ନାଁ ବାହାରୁନାହିଁ। ଇଏ ହେଉଛନ୍ତି ସୁନ୍ଦରଗଡ଼ କିରେଇ ଗାଁର ହୀରାବତୀ ଗଡ଼ିଆ। ବୟସ 80 ଛୁଇଁଲାଣି, କଷ୍ଟେ ମଷ୍ଟେ ଚଲାବୁଲା କରୁଛନ୍ତି। ପୁଅ ମାନସିକ ଅନଗ୍ରସର, ଘର ଛାଡ଼ି କୁଆଡ଼େ ଯାଇଛି ଯେ ଯାଇଛି। ଝିଅକୁ ବାହା ଦେବା ପରେ ଘର ବୋଲି ସମ୍ପର୍କୀୟଙ୍କ ଏଇ ଝାଟିମାଟି କୁଡ଼ିଆଟିଏ। ଟିକେ ନଜର ପକାନ୍ତୁ ତାଙ୍କର ଅବସ୍ଥା ଉପରେ, କେମିତି ସେ ବଞ୍ଚୁଛନ୍ତି। ବାରମ୍ବାର ଘର ଖଣ୍ଡିଏ ପାଇଁ ପଞ୍ଚାୟତରେ ଆବେଦନ କରୁଛନ୍ତି, ହେଲେ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ତାଙ୍କ ନାଁ ଆସୁନାହିଁ। କ୍ଷୋଭର ସହ ହୀରାବତୀ କହିଛନ୍ତି, ମୋର ତ ସମୟ ସରି ଆସିଲାଣି, ମୁଁ ବା ଆଉ କେତେ ଦିନ ବଞ୍ଚିବି? ବୋଧହୁଏ ମୁଁ ମରିବା ପରେ ସରକାର ଘର ଖଣ୍ଡିଏ ଦେବେ।
ମରଲେ ଦେବା।
କାଁ କରବ ମଲା ପରେ ଘରର?
ଅପନେ ରହିବେ, ସରକାର ମାନେ ଆଇବେ ଆରୁ। ସତାଏ ଦଉଛେ, ଦେଖୁଛେଁ, ମକେ ନି ଦେବାର୍। ଜିଇଁଥିବି ଯାକର ତ ରହିବି, ହେଲେ ବି ତ ଆର୍ 5 ବରଷ ତ ଜିଇଁବି। ଇନେ ସେନେ ହଉଥିବି କେ। ଏଖେନ୍ ଛେଛରି ଘରେ ରହୁଛେଁ, ଗଲୁଛେ, ଆଲବେଷ୍ଟର ଆଜି ଫାଟି ଯାଇସି। କଲେକ୍ଟର ନା ନେଇ ଯାଇ, ବିଡ଼ିଓ ନେକେ ଯାଇଥିଲି ଯେ ତୁନ୍ ପରିଦେଲା, କିଛି ନି କହି।
କେବେ ଦେବା ସରକାର ତମକେ ଘର?
ମରଲେ ଦେବା, କିଏ ରହିବା ଆଜି?
ସେହିପରି ଆଉ ଜଣେ ମହିଳା ହେଉଛନ୍ତି ସେଇ କିରେଇ ଗାଁର ସୁରେଖା ସିଂ। ଘର କଥା କହିଲେ ଆଖିରୁ ଲୁହ ବାହାରି ଆସୁଛି। ବାହା ହୋଇଥିଲେ, ସ୍ୱାମୀ କିନ୍ତୁ ପର କରିଦେଲା। ଭାଇ ଭାଉଜ ଆଉ ସାଥିରେ ରଖିଲେନି। ମା ରହୁଥିବା ଘର ଭାଙ୍ଗିଗଲାଣି। ବର୍ତ୍ତମାନ ନିଜ ଜାଗା ଥାଇ ମଧ୍ୟ ଘରଟିଏ ନଥିବାରୁ ଭଡ଼ାରେ ରହୁଛନ୍ତି ସୁରେଖା। ସବୁଆଡ଼ୁ ପ୍ରତାରିତ ଏହି ମହିଳା ଜଣକ ଏବେ ଭୋଗୁଛନ୍ତି ସରକାରୀ ପ୍ରତାରଣା। ପ୍ରତିଥର ଆବେଦନ କରନ୍ତି, ହେଲେ ତାଲିକାରୁ ନାଁ କଟିଯାଏ। କ୍ୟାମେରା ଆଗରେ ଦୁଃଖ ବଖାଣିବା ବେଳେ ଆଖି ଆଉ ବୋଲ ମାନୁନି, ହୃଦୟର କୋହ ବାହାରକୁ ଚାଲି ଆସୁଛି।
ମୋର୍ ଘର କରିବା ଲାଗି ବହୁତ ଅସୁବିଧା ହେଉଛି ସାର୍। ମୋତେ ଶ୍ୱଶୁର ଘରୁ 12 ବର୍ଷ ହେଲାଣୁ ସାର୍ ବହରେଇ ଦେଇଛନ୍। ମୋ ମା ଘରେ ରହି ଆସୁଛି ସାର୍। ଆଉ ଗୋଟେ ବାରଣ୍ଡା ଘର, ଛୋଟିଆ ଘର। ମୋ ଭାଇମାନଙ୍କ ବି ସରକାରୀ ଚାକିରି ନାହିଁ ସାର୍, ସେମାନେ ବି ଟିକେ ବହୁତ ଗରିବ ଲୋକ। ବୋଲେ ସେ ବାରଣ୍ଡାନେ ମୋତେ ରହେ ବସେ, ଦୁଇଟା ରୁମ୍ ଖାଲି ଥିଲା, ସେମାନେ ରହିବେ କି ମୋତେ ଦେବେ ରହିବା ପାଇଁ? ସେଥିପାଇଁ ବାରଣ୍ଡାନେ ମୁଁ ରହୁଥିଲି ସାର୍। ଲେକିନ୍ ହେଇନେ ରାନ୍ଧେ, ସେଇନେ ଖାଏ। ବର୍ଷା ମୋତେ ବହୁତ ଅସୁବିଧା ହେ। ପଞ୍ଚାୟତରେ ଗଲି ବୋଲେ ପଞ୍ଚାୟତରେ କହିଲି ମ୍ୟାଡ଼ାମ୍ କେ, ମ୍ୟାଡ଼ାମ୍, ମୋର ଘର ତ ଆସିଛି, ମୋର କାଇଁ ଘର କାଇଁ ଇଟା ବାଲି ତ କିଛି ପଡ଼ୁନି। ବୋଲେ ସେମାନେ କହିଲେ କି ନାଇଁ, ତୁମ ଘର ଆଉ ପଛେ ବନାଯିବ, ପଛେ ବନାଯିବ, ଆସିବ ଆସିବ, ଏମିତି କରି ଆଉ ସେ ନାଁଟା କାଟିଦେଲେ। ଆଉ କିଛି ଜଣା ନାହିଁ। ଏବେ ଯାଏ ସାର୍, ଯେତିକି ଥର ଫର୍ମ ଆସିଛି ସାର୍, ସେତିକି ଥର ମୁଁ ଫର୍ମ ପକାଉଛି। କାଗଜ ସେଠି ଆମ ନାଁ ଥିଲା ବୋଲେ ଆମ ନାଁଟା କାଁଜି କାଟାଗଲା ସାର୍ କହିଲି। ବୋଲେ ନାଇଁ, ଏମିତି ହେଇପାରିବନି, ଆସିଥିବ ସମସ୍ତଙ୍କ ଘର ଦିଆଯାଇଥିବ, ତୁମକୁ କେମିତି ଘର ଦିଆନି ଗଲା କହିଲେ ଏନ୍ତା ସାର୍। ବୋଲେ ଘର ନେଇ ଦିଆଗଲା ବୋଲେ ତ ଆମେ ଏଇଠି ଆସିଛୁ ସାର୍, ନହେଲେ ଆସିଥି ତୁ କାଁ କହିଲୁ ବୋଲେ ଆମକେ ଧଡ଼କେଇ ପକାଲେ କେତେ ଆଟେ ସାର୍। ଆମେ ଝିଅ ଲୋକ, ଆମର କିଏ ଆଖା ଶାଖା କିଏ ନାହିଁ ସାର୍। ଆମେ ସରକାରକୁ ବିନୟ କରୁଛୁ, ନିବେଦନ କରୁଛୁ, ସବକେ ଯେନ୍ତା ଘର ଦଉଛୁ, ଯେ ଅତି ଆବଶ୍ୟକ ଘର ତାଙ୍କେ ଦିଆଯାଉ ସାର୍।
ଗୁହେ ଦୁଃଖ ପାଉଛୁ ଆଜ୍ଞା। ମୁଇଁ ତ ଆଜି କାଁ କହେସନ୍ ଯେ ନାତି ନାତୁନ୍ ଦେଖିକରି ମରବା ଲାଗି ହେଲି ନା, ଘର ନି ମିଲବା। ଏଖେନ୍ ଘର ଘୁରା ମିଲୁ, ଗରିବ ଲୋକ ସବୁ ନେ ତ ଯାଉଛୁ ଆଜ୍ଞା। ଏଖେନ୍ ମିଲବା ମିଲବା କହେସନ୍, କେହି କେବେ ତ ନି ମିଲବା।
କିରେଇ ପଞ୍ଚାୟତରେ 20ରୁ ଉର୍ଦ୍ଧ୍ୱ ଜଣ ବ୍ୟକ୍ତି ଏହିଭଳି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ଯେ ଚଳିତ ବର୍ଷ ତାଲିକାରେ ନାଁ ବାହାରିବ ଆଉ ସେମାନେ ଘର ଖଣ୍ଡିଏ ପାଇବେ। କିନ୍ତୁ ତାଲିକା ବାହାରିବା ବେଳକୁ ସେମାନଙ୍କ ନାଁ ନଥାଏ। ଜିଲ୍ଲାର ପ୍ରାୟ ପ୍ରତି ପଞ୍ଚାୟତରେ ସମାନ ସ୍ଥିତି। ଏପରି ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇପାରୁନାହାନ୍ତି। ଅନ୍ୟପଟେ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ କହିଛନ୍ତି, ତାଲିକାରେ ନାଁ ଥିବା ଲୋକମାନେ ବି ଯୋଗ୍ୟ ଏବଂ ତାଲିକାରେ ନାଁ ନଥିବା ଯୋଗ୍ୟ ହିତାଧିକାରୀ ପରବର୍ତ୍ତୀ ସମୟରେ ଘର ପାଇବେ।
ଯେଉଁ ଲିଷ୍ଟ ଅଛି, ସାଙ୍କସନ୍ ଲିଷ୍ଟ ଆସୁଛି, ସେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଲିଷ୍ଟ ଆସୁଛି, ସେଇ ହିସାବରେ ବେନିଫିସିଆରୀଙ୍କୁ ଆମେ ଦେବା। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କ ନାଁ ୱେଟିଂ ଲିଷ୍ଟରେ ଅଛି। ସେ ଲିଷ୍ଟରେ ନାଁ ପରବର୍ତ୍ତୀ ସମୟରେ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିଲିଜ୍ କରିବ କି ଏତେ ଲୋକଙ୍କୁ ଆପଣ ଦେଇପାରିବ, ସେଇ ହିସାବରେ ଆମକୁ କରିବ। ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆସିଛି ଗୋଟେ। ତ ଯେଉଁମାନେ ଯୋଗ୍ୟ ଆସିବ, ସେ ପରବର୍ତ୍ତୀ ସମୟରେ ପାଇବେ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।